ଦୀର୍ଘ ଦିନର ଅପେକ୍ଷାର ଆଜି ଅନ୍ତ ଘଟିଛି। ସମସ୍ତେ ଯେଉଁ ଦିନକୁ ଅପେକ୍ଷା କରୁଥିଲେ, ଆଜି ସେ ଶୁଭ ମୁହୂର୍ତ୍ତ ଆସିଛି। ଏ ନ୍ୟାୟାଳୟ ହାଇକୋର୍ଟ ବିଚାରପତି, ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଉଦ୍ଘାଟନ ହେଇ ଏ ଅଞ୍ଚଳର ଏକ ସୁଖ ଶାନ୍ତି ଆଉ ବାର୍ତ୍ତା ସମସ୍ତଙ୍କୁ ଦେଇଛି। ନ୍ୟାୟ ପାଇବା ପାଇଁ ଯେଉଁ ବ୍ୟଗ୍ର ଥିବା ସାଧାରଣ ଲୋକ ତାର ନିଜସ୍ୱ ବିଲ୍ଡିଂରେ ନ୍ୟାୟ ପାଇବେ। ନ୍ୟାୟ ମାନେ ନ୍ୟାୟାଳୟରେ କୌଣସି ପକ୍ଷପାତିତା ନାହିଁ। ସମସ୍ତେ ସାଧାରଣ ଲୋକ ବା ଶିକ୍ଷିତ ଲୋକ ବା ପଦପଦବୀରେ ଥିବା ଲୋକ ପାଇଁ କୌଣସି କିଛି ଭିନ୍ନ ବ୍ୟବସ୍ଥା ନାହିଁ। ସମସ୍ତଙ୍କ ପାଇଁ ସମାନ ବ୍ୟବସ୍ଥା। ମୁଁ ଅନୁଭବ କରୁଛି ଯେ ଏ ନ୍ୟାୟାଳୟ ସମସ୍ତଙ୍କ ପାଖରେ ଉଚିତ ନ୍ୟାୟ ଦେଇ ସମସ୍ତେ ନ୍ୟାୟ ପାଇବା ପାଇଁ ତାଙ୍କର ନିଜର ହକ୍ ପାଇପାରିବେ।
ଜମିର ଅଲି ଖାନ, ଆଡଭୋକେଟ, କବିସୂର୍ଯ୍ୟନଗର ବାର ଆସୋସିଏସନ। ଆଜି ବହୁତ ଗୋଟେ ଶୁଭ ମୁହୂର୍ତ୍ତ ଥିଲା ଯେ ଆମର ନିଜର ନିଜସ୍ୱ ବିଲ୍ଡିଂ, କୋର୍ଟ ବିଲ୍ଡିଂ ପରିସର ଆମର ଉଦ୍ଘାଟନ କଲେ ଆମର କରକମଳରେ ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର, ଯିଏକି ଆମର ପ୍ରଧାନ ବିଚାରପତି ହାଇକୋର୍ଟର ଓଡ଼ିଶା। ସିଏ ହେଉଛନ୍ତି ବର୍ତ୍ତମାନ 2 ବର୍ଷ ହେଲା ଜଏନ୍ କରିଛନ୍ତି ସାର୍। ସିଏ ହେଉଛନ୍ତି ବିଶ୍ୱକର୍ମା। ଆମର ଯେଉଁ modernisation of digitalisation of courts ହେଉଛି, ପେପରଲେସ୍ କୋର୍ଟର ଯେଉଁ କନସେପ୍ଟ ହେଉଛି, ବର୍ତ୍ତମାନ ସାର୍ ଏବେ କହିକି ଗଲେ ଯେ 2023 ଡିସେମ୍ବର ସୁଦ୍ଧା ପୁରା ଓଡ଼ିଶାଟା ଏକ ପେପରଲେସ୍ କୋର୍ଟର କନସେପ୍ଟ ହେବାକୁ ଯାଉଛି। ଆଉ ଗଞ୍ଜାମ ହେଉଛନ୍ତି ପ୍ରଥମ ଜିଲ୍ଲା ଯିଏକି ପେପରଲେସ୍ କୋର୍ଟ ଆଉ 2-3 ମାସ ଭିତରେ ମଧ୍ୟ ହେଇଯିବାର ସମ୍ଭାବନା ଅଛି। ସେ ମାନେ ପ୍ରୟାସ କରୁଛନ୍ତି। ଅହରହ ପ୍ରୟାସ ଦ୍ୱାରା ଆଜି ଆମେ ଏଇ ପରିସ୍ଥିତିରେ ପହଞ୍ଚିଛେ। ଆଉ ଏଇଟା ହେଉଛି ନ୍ୟାୟ ମନ୍ଦିର। ନ୍ୟାୟର କେମିତି ପ୍ରତିପାଦନ ହେଇପାରିବ, ସେଥିପାଇଁ ସମସ୍ତଙ୍କର ଅକ୍ଳାନ୍ତ ଚେଷ୍ଟା। ଶୁଣନ୍ତୁ, ଆମର ଭାରତର ସମ୍ବିଧାନରେ ଅଛି ଯେ ଧର୍ମ, ବର୍ଣ୍ଣ, ଜାତି ନିର୍ବିଶେଷରେ ସମସ୍ତଙ୍କ ପାଇଁ ସମ୍ବିଧାନର ପ୍ରାବଧାନ ଅଛି। ସମସ୍ତେ ସୁଯୋଗ ପାଇବେ, ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଅଧିକାର ପାଇଁ ଲଢ଼ିପାରିବେ। ସେଥିପାଇଁ ଆମର ନ୍ୟାୟାଳୟ ହେଉଛି ପ୍ରଧାନ ସ୍ରୋତ ଯେଉଁଠିକି ନ୍ୟାୟ ଦିଆଯାଏ। ବହୁତ ଗୁଡ଼ିଏ ଜୁଡ଼ିସିଆଲ ଅଫିସର ଅଛନ୍ତି, ଆମର ସିନିୟର ଆଡ଼ଭୋକେଟ୍ସ ବି ଅଛନ୍ତି କିମ୍ବା ଆମର କୋର୍ଟ ଷ୍ଟାଫ୍ ବି ଅଛନ୍ତି। ସେମାନଙ୍କ କହିବା ଅନୁସାରେ ଗତ 20 ବର୍ଷ କି 15 ବର୍ଷ କି 30 ବର୍ଷ ତଳେ ସେମାନେ ବହୁତ କଷ୍ଟ ସାଧ୍ୟ ହିସାବରେ ସାଧନ କରୁଥିଲେ କାମଟା, କାରଣ କୋର୍ଟ ଜୁଡ଼ିସିଆରୀ କାମ ବହୁତ ଟାଇମ୍ ଟେକିଂ କାମ। ବର୍ତ୍ତମାନ କ'ଣ ହେଉଛି, ଆମର ପେପରଲେସ୍ କୋର୍ଟ, ଡିଜିଟାଲାଇଜେସନ୍। ସପୋଜ କେହି ବି ଷ୍ଟାଫ୍, ମନେକର ପୋଲିସ ଷ୍ଟାଫ୍ ଆଇଓ ବାହାରେ କେଉଁ ଷ୍ଟେସନରେ ଅଛନ୍ତି, ଆମର ଭର୍ଚୁଆଲ କୋର୍ଟ ହିୟରିଂ ବି ହେଉଛି। ଭର୍ଚୁଆଲ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯେଉଁ ପ୍ରଭାବ ରହିଛି ଜୁଡ଼ିସିଆରୀରେ, ସେଥିପାଇଁ ଦ୍ୱାରା କ'ଣ ହେଉଛି, ଟାଇମ୍ ସାପେକ୍ଷ କମ୍ ହେଉଛି, ଆମର ଭର୍ଚୁଆଲ କନଫରେନ୍ସ ହେଇପାରୁଛି, ଭର୍ଚୁଆଲ ଟ୍ରେନିଂ ପ୍ରୋଗ୍ରାମ ହେଇପାରୁଛି। ତ ସେଥିପାଇଁ କ'ଣ ହେଉଛି, ପୂର୍ବତନ କୋର୍ଟରେ ଆମର ଏସି ନଥିଲା, ଆମର ଇନଫ୍ରାଷ୍ଟ୍ରକ୍ଚର ନଥିଲା। ବର୍ତ୍ତମାନ ଏସି ଲାଗିଯାଇଛି, ପାଣିର ସୁବିଧା ଅଛି, ବସିବାର ସୁବିଧା ଅଛି, ମାନେ ଫର୍ଣ୍ଣିଚର୍ସ ଅଛି, ପ୍ଲସ୍ ପେପରଲେସ୍ କୋର୍ଟ କନସେପ୍ଟଟା।
ଯେ ଆଜି ଆମର Honourable Chief Justice of Odisha କରକମଳରେ ଦିୱାନୀ ବିଚାରପତି ଓ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଅଦାଲତ ଆଜି ଇନାଗୁରେଟ୍ ହେଇଛି। ଏହା ଜଷ୍ଟିସ୍ ଡେଲିଭରିରେ ବହୁତ ସହାୟକ ହେବ। ଆଉ ଆଡ଼ମିନିଷ୍ଟ୍ରେସନ୍ ତରଫରୁ, ପୁଲିସ ତରଫରୁ ସବୁ ପ୍ରକାର ସପୋର୍ଟ ଦିଆହେଇଛି ଏବଂ ଆଗକୁ ମଧ୍ୟ ଦିଆଯିବ, ସୋ that ଏଟା ସକ୍ସେସଫୁଲି ଫଙ୍କସନ୍ କରୁ। Thank you. ଭାବରେ ସମସ୍ତଙ୍କୁ ସବୁ ପ୍ରକାର ସୁବିଧା ମିଳିବ, ନ୍ୟାୟ ମିଳିବ ଏବଂ ନିଶ୍ଚିତ ଭାବରେ ଏହା ଆମ ପାଇଁ ଏକ ବହୁତ ବଡ଼ ଉପଲବ୍ଧି।